ଦେଖାଗଲା ପୁଣି ଏକ କଲରା ପତରିଆ ବାଘ। ଅଭୟାରଣ୍ୟରେ ପର୍ଯ୍ୟଟକ ବୁଲୁଥିବା ବେଳେ ବାଘଟିକୁ ଦେଖିଥିଲେ। ପର୍ଯ୍ୟଟକଙ୍କ ଗାଡ଼ି ଦେଖି ବାଘଟି ଅଟକି ଯାଇଥିଲା। ଏହାପରେ ଦୌଡ଼ି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ବାଘ ବୁଲୁଥିବାର ଭିଡିଓ ପର୍ଯ୍ୟଟକ ନିଜ ଭିଡିଓରେ ରେକର୍ଡିଂ କରିଛନ୍ତି। ତେବେ ଜଙ୍ଗଲରେ ବାଘ ଥିବା ଜଣାପଡ଼ିବା ପରେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ବନ୍ୟ ବିଭାଗ ଅନ୍ଧାରରେ ନ ବାହାରିବା ପାଇଁ ଲୋକଙ୍କୁ ସଚେତନ କରୁଛି। ବିଜୟ ସାହି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିଜୟ, ପୁଣି ଏକ କଲରା ପତରିଆ ବାଘ ଦେଖାଯାଇଛି ଗଡ଼ଗଡ଼ା ଘାଟିରେ। ବର୍ତ୍ତମାନ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେମିତି କଣ ସ୍ଥିତି ରହିଛି ସେଠାରେ?
ସତୀ, ଦେଖନ୍ତୁ, ଗତକାଲି ସନ୍ଧ୍ୟା ସମୟରେ ପର୍ଯ୍ୟଟକ ମାନେ ଯୋଉଟା କି ସୁନାବେଡା ଅଭୟାରଣ୍ୟ ଯୋଉ କୁହାଯାଉଛି, ସୁନାବେଡା ଅଭୟାରଣ୍ୟର ସୁନାଦେଇ ମନ୍ଦିର ଦର୍ଶନ କରିବା ପରେ ସେଠିକାର ସେ ଜଳପ୍ରପାତ ବୁଲି ସେମାନେ ଦେଖିଥିଲେ। ବେନିଆ ଧସ ବୋଲି ଗୋଟେ ଜଳପ୍ରପାତ ଅଛି। ବେନିଆ ଧସ ଜଳପ୍ରପାତ ଦେଖି ସେ ଫେରୁଥିବା ସମୟରେ ଗଡ଼ଗଡ଼ା ଗୋଟେ ଘାଟି ଅଛି ସୁନାବେଡା ଯୋଉ ଅଭୟାରଣ୍ୟର, ତା ତଳକୁ ଆସୁଥିବା ବେଳେ ବାଘ ସେ ଗଡ଼ଗଡ଼ା ଘାଟି ଛକରେ ଦେଖିଥିଲେ। ପର୍ଯ୍ୟଟକ ମାନେ ଫଟୋ ମଧ୍ୟ ଉଠେଇଛନ୍ତି। କିଛି ପର୍ଯ୍ୟଟକ ମାନେ ଭୟଭୀତ ମଧ୍ୟ ହୋଇପଡିଛନ୍ତି। ତେଣୁକରି ବାଘ ପୁଣି ନୂଆପଡା ଜିଲ୍ଲାରେ ଦେଖା ଦେଇଥିବାରୁ ଆଖପାଖ ଯୋଉ ଜାମଗାଁ ଅଛି, ଚେରେଚୁଆ ଅଛି, ବିଭିନ୍ନ ଯୋଉ ଆଖପାଖ ଗଡ଼ଗଡ଼ା ଗାଁକୁ ଲାଗିଥିବା ବିଭିନ୍ନ ଗାଁ ଲୋକମାନେ ଏବେ ମଧ୍ୟ ଭୟଭୀତ ଆତଙ୍କିତ ଅଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ବାଘ ଦେଖିବା ପରେ ସୁନାବେଡା ଆଉ ଯୋଉ ଚେରେଚୁଆ ଯୋଉ ଘାଟି ରାସ୍ତାରେ ଗମନାଗମନ ଗୋଟେ ପ୍ରକାର ବନ୍ଦ ହୋଇଯାଇଥିଲା। ବନ ବିଭାଗ କର୍ମଚାରୀ ମଧ୍ୟ ସ୍ଥାନୀୟ ଲୋକ ତଥା ପର୍ଯ୍ୟଟକ ମାନଙ୍କୁ ଯିବା ପାଇଁ ବାରଣ କରିଥିଲେ। ତେଣୁକରି ଏବେ ମଧ୍ୟ ଏ ଯୋଉ ଗଡ଼ଗଡ଼ା ସହିତ ଜାମଗାଁ ଆଖପାଖ ଗାଁରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଲାଗି ରହିଛି। ଯେହେତୁ ବାଘ ଦିନ ବେଲାରେ ଦେଖା ଦେଇଥିଲା, ତେଣୁକରି ଲୋକ ଏବେ ବି ଭୟରେ ରହିଛନ୍ତି। ଆଉ ସ୍ଥାନୀୟ ଲୋକ ଆଜି ମଧ୍ୟ ସକାଳ ଠାରୁ ଏବେ ଯାହା ଆମେ ଖବର ନେଇଥିଲୁ ବନ ବିଭାଗ ତରଫରୁ, ଆଜି ମଧ୍ୟ ଗଡ଼ଗଡ଼ା ଘାଟିରେ ଲୋକମାନେ ଏବେ ସୁଦ୍ଧା ସକାଳରୁ ଲୋକମାନେ ଯିବା ଆସିବା କରିନାହାନ୍ତି। ଯାହାହେଲେ ମଧ୍ୟ ଲୋକଙ୍କ ଭିତରେ ଯେହେତୁ ବାଘ ଦିଟା ମଣିଷକୁ ଏହା ପୂର୍ବରୁ ଖାଇସାରିଛି, ଅନେକ ଗାଈ, ଗୃହପାଳିତ ପଶୁକୁ ମଧ୍ୟ ମାରି ଖାଇଛି, ତେଣୁ ଗାଁରେ ଭୟର ବାତାବରଣ ଏବେ ବି ଲାଗି ରହିଛି। ସ୍ୱାତି।
ତ ବର୍ତ୍ତମାନ ବନ ବିଭାଗ ଲୋକଙ୍କୁ ସଚେତନ କରୁଛି, କିନ୍ତୁ ବଡ କଥା ହେଲା ବାରମ୍ବାର ଘାଟିରେ ଦେଖାଯାଉଛି ବାଘ ଏବଂ ବିଜୟ, ବନ ବିଭାଗ ଏନେଇ କଣ ପଦକ୍ଷେପ ନେଇଥିବା ଦେଖିବାକୁ ମିଳିଛି?
ବନ ବିଭାଗ ରେଞ୍ଜ ଅଫିସର ଗତକାଲି ତା ସହିତ କମୁନା ବନ ବିଭାଗ ରେଞ୍ଜ ଅଫିସର ସହିତ ଆମେ କଥା ହେଇଥିଲୁ। ବନ ବିଭାଗ ରେଞ୍ଜ ଅଫିସର ଯେହେତୁ ବାଘ ହଠାତ୍ ଦେଖାଦେଇଛି, ତାହା ମଧ୍ୟ ଏ ଯୋଉ ଘାଟି ରାସ୍ତାରେ ଦେଖାଦେଇଛି, ତେଣୁକରି ଘାଟି ରାସ୍ତା ତଥା ବିଭିନ୍ନ ଗାଁ ଯୋଉ ଜନଗହଳି ଯିବା ଆସିବା କରୁଥିବା ସ୍ଥାନ ମାନଙ୍କରେ ଟ୍ରାପ୍ କ୍ୟାମେରା ଲଗାଇ ଯିବ ମଧ୍ୟ ଗତକାଲି ଯୋଉ ରେଞ୍ଜର ଯାହା ସୂଚନା ଦେଇଥିଲେ। ତେଣୁକରି ବାଘର ଗତିବିଧି ନିରୀକ୍ଷଣ ମଧ୍ୟ କରାଯାଉଛି। ଆଉ ବିଭିନ୍ନ ସମୟରେ ଏ ଯୋଉ ସ୍ଥାନରେ ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଛି। ତେବେ ଆଗାମୀ ଦିନରେ ଯେମିତି କୌଣସି ଜନଜୀବନ, କୌଣସି ଲୋକଙ୍କର କ୍ଷୟକ୍ଷତି ଯେମିତି ନ ହେବ, ତେଣୁକରି ଲୋକମାନଙ୍କୁ ସନ୍ଧ୍ୟା ସମୟରେ ନ ବାହାରିବା ପାଇଁ ସୂଚୀ ଜାରି ରହିଛି। ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ଯୋଉ ଟ୍ରାପ୍ କ୍ୟାମେରା ଲଗାଯାଇଛି, ଆଜି ମଧ୍ୟ ବାଘର ଗତିବିଧି ଉପରେ ନିର୍ଦ୍ଧାରଣ କରାଯିବ ବୋଲି ବନ ବିଭାଗ ତରଫରୁ ଯାହା ସୂଚନା ଦେଇଛନ୍ତି।
ଧନ୍ୟବାଦ ବିଜୟ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବାଘକୁ ଦେଖିବା ପରେ ପର୍ଯ୍ୟଟକମାନେ ଲୋକଙ୍କ ଭିତରେ, ଅଞ୍ଚଳରେ ଯୋଉ ରହିଛି ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି ଏବଂ ବନ ବିଭାଗ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ବଡ଼ କଥା ହେଉଛି ଅଭୟାରଣ୍ୟର ଗଡ଼ଗଡ଼ା ଘାଟିରେ ପୁଣି ଥରେ ଯେହେତୁ କଲରା ପତରିଆ ବାଘ ଦେଖିବାକୁ ମିଳିଛି, ସେଥିପାଇଁ ବନ ବିଭାଗ ତରଫରୁ ସତର୍କତା ମଧ୍ୟ କରାଯାଉଛି। ଅନ୍ଧାରରେ ନ ବାହାରିବା ପାଇଁ ଲୋକଙ୍କୁ କୁହାଯାଇଛି।
ଦେଖୁଛନ୍, ଦେଖ ବୋଇଲି।
ସୁବର୍ଣ୍ଣପୁର ଜିଲ୍ଲାରେ ଗତ 4